2050 में आ गए हम।
अच्छा।
यस।
इसके पीछे मेरा मैनेजर है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆସିକି ଏବେ ଦୁବାଇରେ ପହଞ୍ଚିଯାଇଛି, ଆଉ ଗୋଟେ ମସ୍ତ ଟୁରିଷ୍ଟ ପ୍ଲେସ୍ରେ। ଏବେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ଫ୍ରେମ୍ଟେ ଦେଖାହେଉଛି, ଯାହାର ନାଁ ହେଉଛି ଦୁବାଇ ଫ୍ରେମ୍, ଯେଉଁଟାକି ୱାର୍ଲଡ଼ର ଲାର୍ଜେଷ୍ଟ ଫ୍ରେମ୍। ଆଉ ୟାର ହାଇଟ୍ ହେଉଛି ଅଲମୋଷ୍ଟ 150 ମିଟର ଆଉ ଚଉଡ଼ା ହେଉଛି 95 ମିଟର। ତ ଚାଲନ୍ତୁ, ଆଜି ଦୁବାଇ ଫ୍ରେମ୍ ବୁଲିବା। ଆପଣମାନଙ୍କୁ ମୁଁ ପୁରା ଦୁବାଇ ଫ୍ରେମ୍ରୁ ପୁରା ଦୁବାଇ ସିଟିକି ଦେଖେଇବି। ତ ଚାଲନ୍ତୁ ଏକ୍ସପ୍ଲୋର କରିବା, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ସେମାନେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି, ଯେମିତିକି ଆପଣମାନଙ୍କ ପାଖକୁ ସମସ୍ତଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। Let's go. ତ ଗାଇଜ୍, ଇଏ ହେଉଛି ଦୁବାଇ ଫ୍ରେମ୍, ଦେଖିପାରୁଥିବେ। ପୁରା ଫଟୋ ଫ୍ରେମ୍ ଆକୁ କହନ୍ତି, ଦୁବାଇର ଫଟୋ ଫ୍ରେମ୍ କହନ୍ତି ଆକୁ। ଆଉ ଏଇଟା ହେଉଛି ତାର ଆଉଟସାଇଡ଼୍, ଯେଉଁଠି ପାର୍କିଂ ଏରିଆ ଅଛି। କାର୍ ଆମେ ଆମର କାର୍ ସେଠି ପାର୍କ କରିଦେଲୁ। ଆଉ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଟିକେଟ୍ କାଉଣ୍ଟରରେ ଆମେ ଟିକେଟ୍ କାଟି ବର୍ତ୍ତମାନ କାଟିଲୁ। ଟିକେଟ୍ कितना कितना लगा ଟିକେଟ୍?
52 point.
52, ହଁ। ତ ଇଏ ହେଉଛି ଆମର ଟିକେଟ୍, ଦୁବାଇ ଫ୍ରେମ୍ର ଟିକେଟ୍। ତ ଗୋଟେ ଟିକେଟ୍କୁ 52 ଦିରାମ, ହଁ, 52 ଦିରାମ। ତ ପାଖାପାଖି 1000 ଟଙ୍କା, 1200 ଟଙ୍କା ହେବ। ଆଉ ତ ଚାଲନ୍ତୁ ଏବେ ଯିବା ଭିତରକୁ। ଭାଇ, ଦୁବାଇ ଗୋଟେ ଏମିତି ଜାଗା, ସେମାନେ ଏମିତି କରିଛନ୍ତି, ଆପଣ ପଇସା ଖର୍ଚ୍ଚ କରିକି ହିଁ ଏଇଠି ଯିବେ। ଆଉ ଏମିତି ସବୁ ବନେଇଛନ୍ତି, ଲାର୍ଜେଷ୍ଟ, ଟଲେଷ୍ଟ, ବିଗେଷ୍ଟ, ଆପଣଙ୍କୁ ଦେଖିବାକୁ ଆସିବାକୁ ପଡ଼ିବ ହିଁ ପଡ଼ିବ। ଆଉ ଏଠି ସବୁ କୃଷ୍ଣଚୂଡ଼ା ଗଛ ସବୁ ଲାଗିଛି। ଏବେ ତ ଶୀତ ଦିନ, ମସ୍ତ ୱେଦର ଅଛି ପୁରା। ରହିଲା ତାର ଭିତରେ ପୁରା ପାର୍କ ଗୁଡ଼ା। ଆଉ ସେଇଟା ପୁରା ଦୁବାଇ ସିଟି ଦେଖାହେଉଛି। ଆଉ ଏଇଠି ଗୋଟେ ଫାଉଣ୍ଟେନ୍ଟେ କରାହେଇଛି ତା ଫ୍ରଣ୍ଟରେ। ଆଉ ଏଇଟା ହେଉଛି ମେନ୍ ଏଣ୍ଟ୍ରି ଏରିଆ। ଲୋକ ସବୁ ଏଣ୍ଟ୍ରି କରୁଛନ୍ତି, ପୁରା ଲମ୍ବା ଲାଇନ୍ ଲାଗିଛି ଭାଇ, ଲମ୍ବା ଲାଇନ୍ ଲାଗିଛି। ଏଇଠି ଗୋଟେ ଫାଉଣ୍ଟେନ୍ କରାହେଇଛି, ବଢ଼ିଆ ସୁନ୍ଦର ଫାଉଣ୍ଟେନ୍ଟେ। ତ ଗାଇଜ୍, ଆମର ଏଠି ବର୍ତ୍ତମାନ ଫଟୋ ଟିକେ ଉଠା ହେଉଛି, ଫଟୋ ସେସନ୍ ଚାଲିଛି। କାହିଁକିନା ଲାଇଟ୍ ୱାନ୍ସ ପଳେଇବ ମାନେ ଆଉ ଫଟୋ ଏଠି ଉଠେଇ ହେବନି। ତେଣୁ ଆମେ ଏଠି ଫଟୋ ସବୁ ଉଠେଇଦେଲୁ। ଆଉ ଦେଖିପାରୁଥିବେ, ସେଇଟା ହେଉଛି ବୁର୍ଜ ଖଲିଫା। ସେଠି କେମିତି ଦେଖାହେଉଛି ପୁରା, ସେଇଠି ଦେଖାହେଉଛି ବୁର୍ଜ ଖଲିଫା।
ये है भाई दुबई का फ्रेम, ये दिख रहा है ना पीछे? उसका पीछे, इसके पीछे मेरा मैनेजर है, वो नहीं दिख रहा है अभी। वो कहाँ पे गया मैंने? हाँ, उधर है, देखो उधर है मैनेजर। उसका पीछे बुर्ज खलीफा है, उसका ही है वो भी।
ଗାଇଜ୍, ଯେଉଁ ମଝିଟା ଦେଖୁନାହାନ୍ତି ନା, ତାର ଯେଉଁ ମଝିଟା, ମିଡ଼ିଲ୍ ପୋର୍ସନଟା ପୁରା ଦେଖନ୍ତୁ, ପୁରା କାଚ ତିଆରି ହେଇଛି। ସେ ମଝିରେ ଆମକୁ ଚାଲିବାକୁ ପଡ଼ିବ, ପୁରା ଡର ଲାଗିବ, ବଢ଼ିଆ ମଜା ହେବ। କିନ୍ତୁ ଦୁବାଇର ପୁରା ହିଷ୍ଟ୍ରି ଏ ଭିତରେ ଅଛି, ଆମେ ଗଲେ ସେଠି ଜାଣିବା। ତ ବର୍ତ୍ତମାନ ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଯାଇଛୁ। ବହୁତ ବଡ଼ ଲାଇନ୍ ଲାଗିଛି ଆକ୍ଚୁଆଲି। ଦେଖାଯାଉ ଆମକୁ କେତେ ସମୟ ଲାଗୁଛି ଲାଇନ୍ରେ ଛିଡ଼ା ହେବାକୁ, ପହଞ୍ଚିବାକୁ ସେଠି ଏଣ୍ଟ୍ରି ବେଳକୁ। ତ ଏବେ ଆମର ଏଣ୍ଟ୍ରି ହେଇଗଲା ଫାଇନାଲି। ରାତି ହେଇଗଲାଣି, ବର୍ତ୍ତମାନ ସନ୍ଧ୍ୟା 6ଟା ହେଇଗଲାଣି। ଆକ୍ଚୁଆଲି ସନ୍ଧ୍ୟା 6ଟା ହେଲାଣି, ଆମକୁ ଏଣ୍ଟ୍ରି ମିଳିଗଲା। ଲାଇନ୍ ଲାଗିଥିଲା, ବଡ଼ ଲାଇନ୍। ତ ସବୁ ଜାଗାରେ ଯେମିତି ଫଟୋ ସେସନ୍ ଥାଏ, ଏଠି ବି ଫଟୋ ଉଠା ହେଉଛି। ପଛରେ ଫଟୋ ତୁମେ କିଣିକି ନେଇପାରିବ। ତ ଏଇଟା ହେଉଛି ଦେଖନ୍ତୁ ଦୁବାଇ ଫ୍ରେମ୍। ଏଣ୍ଟ୍ରି କରିଗଲୁ ଭିତରେ। ଗାଇଡ଼, ଏବେ ଆସିଗଲୁ ଆମ ଏକ୍ସପ୍ଲୋର ଓଲ୍ଡ ଦୁବାଇ। ଆଉ ଏଇଠି ଦେଖନ୍ତୁ ତାଙ୍କର ଫାଦର ଅଫ୍ ଦୁବାଇ, ଯେଉଁଟାକି ଶେଖ ରସିଦ ବିନ୍ ସଇଦ ଅଲ୍ ମୁକ୍ତମ, ତାଙ୍କର ଫଟୋ ଅଛି। ଆଉ ଏଇଠୁ ଷ୍ଟାର୍ଟ ହେଇଗଲା ଦୁବାଇର ହିଷ୍ଟ୍ରିର ପୁରା ଭିଡ଼ିଓ, ଆପଣ ଦେଖିପାରନ୍ତୁ। ତାଙ୍କ ଟ୍ରାଡ଼ିସନାଲ୍ ତାଙ୍କର ସବୁ ଯେଉଁ ପିଞ୍ଚର ତିଆରି। ଆଉ ଏଇଠି ଦେଖନ୍ତୁ, ଗୋଟେ ସ୍କ୍ରିନ୍ରେ ଚାଲିଛି। ଆଗରୁ ଏମିତି ଦେଖାହେଉଥିଲା ପୁରୁଣା କାଳିଆ ସବୁ। ଏଇଟା ହେଉଛି ବୁର୍ ଦୁବାଇର ସେ ଯେଉଁ ବ୍ରିକ୍ ଆଉ ଏମିତି ସବୁ ଦେଖାଯାଏ। ଗାଇସ୍, ଦେଖନ୍ତୁ ଏଠି ଆମର ଢୋଲ ଅଛି, କରେଇ ଫରେଇ ସବୁ ଅଛି। ଏପଟରେ ପାଣି ପିଇବା ପାଇଁ ମାଟିର ପାଣି ଯେଉଁ କ'ଣ କହନ୍ତି ଏଇଟା, କଳସୀ ଅଛି। ଆଗରୁ ସବୁ ଏମିତି ଖାଉଥିଲେ ନା। ଆଉ ଏଠି ସବୁ ଏଇଟା କ'ଣ, କଫି ବୋଧେ, କଫିର ଇଏ ଅଛି। ଏଠି କେମିତି ଅଙ୍ଗାରରେ ପଡ଼ିଛି ସବୁ। ଏଇ ଯେଉଁ କୁଲା ଫୁଲା ସବୁ ଅଛି, ରଖାହେଇଛି। ଏଟା ଆଉ ଗୋଟେ ଟ୍ରାଡିସନାଲ ଘର ସବୁ ତାଙ୍କର, କେମିତି ମାଟି ଘର ସବୁ ହେଇଛି, ଲଣ୍ଠନ ଫଣ୍ଠନ ସବୁ ଅଛି। ତ ଘର ଗୁଡ଼ା ଆଗରୁ ସବୁ ଦରୱାଜା ସବୁ ଦେଖ କେମିତି ଓଲ୍ଡ ଷ୍ଟାଇଲର ଲଣ୍ଠନ। ଆଉ ଦେଖ, ଟେଲର ମେସିନ୍ ସବୁ ଲାଗିଛି। Please don't touch.
पहले इसी से ट्रेड होता था।
ଗାଇସ୍, ଇଏ ଦେଖନ୍ତୁ, ଏଇଟା କୁହନ୍ତି ଆବ୍ରା ଜେନେରାଲ ଟ୍ରେଡ୍। ଆଗରୁ ସବୁ ପୁରୁଣା କାଳିଆ ତାଙ୍କର ସବୁ ଦେଖନ୍ତୁ କେମିତି ସବୁ ହାଣ୍ଡି ଫାଣ୍ଡି ଯେଉଁ ସବୁ ଚା ଫା ପିଇବା ପାଇଁ ତାଲା ସବୁ ରହିଛି, ପୁରୁଣା କାଳିଆ ତାଲା ବଡ଼ ବଡ଼ ସବୁ। ଏଟା ସବୁ ରୋଷେଇ ପାଇଁ ୟୁଜ୍ ହୁଏ। ଆଉ ଏ ଟ୍ରଙ୍କ ଦେଖ, ମୋ 20 ବର୍ଷ ତଳେ ଆମେ ସବୁ ଏଇଭଳିଆ ଟ୍ରଙ୍କ ଆମେ ନେଇକି ସବୁ ସ୍କୁଲ ଯାଉ, ମାନେ ସ୍କୁଲରେ ପଢ଼ିଲା ବେଳେ କିମ୍ବା ମେସ୍ ରହିଲା ବେଳେ, ହଷ୍ଟେଲ ରହିଲା ବେଳେ ଆମେ ଏମିତି ୟୁଜ୍ କରୁ। ଆଉ ଏଠି ଦେଖନ୍ତୁ ତାଙ୍କର ଯେଉଁ ଟ୍ରାଡିସନାଲ ଯେଉଁ ଏଇଟା ଗୋଟେ ଛତା ବାଡ଼ି ଧରିକି ସେମାନେ ନାଚନ୍ତି, କଲଚରାଲ ଡ୍ୟାନ୍ସ କରନ୍ତି। ତାଙ୍କର ସବୁ ତାଙ୍କ ଡ୍ରେସ୍ ଅଛି, ତାଙ୍କ ଲୁଙ୍ଗି ଟାଇପ୍ର ତାଙ୍କ ଯେଉଁ ପିନ୍ଧନ୍ତି ସବୁ। ଆଉ ଏଠି ସବୁ ସ୍ପାଇସିସ୍ ଗୁଡ଼ା ସବୁ ଅଛି, ଫିଟକିରି, ହଳଦୀ ଆଉ ବୋଇତାଳୁ ମଞ୍ଜି, ଡାଲଚିନ। सब पहले से ये सब ट्रेड होता था ना ये वाला। हाँ, ପୁରା ପିଞ୍ଚାର ଘର ତିଆରି ହେଇଛି, ପିଞ୍ଚାରେ ଉପରେ ଛପର ଲାଗିଛି। भाई, इसको क्या बोलता है भाई?
पंखा बोलता है।
पंखा बोलते हैं। ବିଞ୍ଚଣା, ଏଗୁଡ଼ା ସବୁ ବିଞ୍ଚଣା। ମାନେ ଗାଁରେ ଯେମିତି ଆମେ 20-25 ବର୍ଷ ତଳେ ଯେମିତି ବ୍ୟବହାର କରୁଥିଲେ, ୟୁଜ୍ କରୁଥିଲେ, ସବୁ ଏମାନେ ସେଇ 40 ବର୍ଷ ତଳେ ଯେତେବେଳେ ଏଠି କିଛି ନଥିଲା, ସବୁ ଏମାନେ ସେମିତି ୟୁଜ୍ କରୁଥିଲେ। ପିଞ୍ଚଣା ମିଞ୍ଚଣା, ବିଞ୍ଚଣା ଆଉ ଏମିତି ସବୁ ପିଞ୍ଚାରେ ତିଆରି। ଗୋଟେ ଏରିଆରେ ଯେଉଁ ସବୁ ୟୁଜ୍ ହୁଏ, ଡ୍ରମ୍ ଫ୍ରମ୍, ବୋରି ବସ୍ତା ଏଠି ସବୁ ଅଛି। ତେଲ ଟାଙ୍କି, ଯାହା ଯେଉଁ ସବୁ ପୋର୍ଟରେ ୟୁଜ୍ ହୁଏ, ସେଗୁଡ଼ା ସବୁ ରଖାହେଇଛି ଏଠି। ଦୁବାଇର ପ୍ଲାନ୍ ହେଉଛି ଏଇଟା ଦେଖନ୍ତୁ, 1960ରେ ଦୁବାଇର ପ୍ଲାନ୍ ଏମିତି କରାହେଇଥିଲା। 69 inauguration the first floating oil tank Fateh. ତ a new terminal for Dubai International Airport start हुआ 1971। No, this way, this way. 1971. ओ तेरिका। Yes. ओ तेरिका। ଗାଇଜ, ଏଠି ଦିଟା ଲିଫ୍ଟ ଅଛି, ଦିଟା ଲିଫ୍ଟରୁ ଆମେ ଉପରକୁ ଯିବୁ। The word impossible is nowhere in the vocabulary of UAE, ତାଙ୍କ ରାଜା କହିଛନ୍ତି ଭାଇ ଦେଖ, ଆଉ ସେୟା ବି କରିକି ଦେଖାଉଛନ୍ତି। ଦେଖ, ପୁରା ସିଟି ଭାଇବ୍ ଦେଖାଯାଉଛି ଲିଫ୍ଟରୁ। ଗାଇଜ, ଫାଇନାଲି ଆମେ ଆସିଗଲୁ। ଏ ଦେଖ, ପୁରା କାଚ ଷ୍ଟାର୍ଟ ହେଇଗଲା। ଏ ଭାଇ,
Don't jump. Okay, jump नहीं करना है।
ବାह। ଏଇଟା ହେଉଛି ଆମର ଦୁବାଇ ଫ୍ରେମ୍। ଦୁବାଇ ଫ୍ରେମ୍ର 48 ଫ୍ଲୋରକୁ ଆମେ ଆସିଗଲୁ ଗାଇସ୍। ଦେଖନ୍ତୁ ପୁରା ସିଟି ଭ୍ୟୁ ଏଠି, ଆଉ ଏଇଟା ପୁରା କାଚ ଲାଗିଛି। ମୁଁ ଏଠି ଶୋଇଯିବି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଦୁବାଇ ଫ୍ରେମ୍ରେ ଇଏ ହେଉଛି ଭିତର ଦୃଶ୍ୟ। ପୁରା ଦି ସାଇଡ଼୍ରେ ରହିଛି ଭ୍ୟୁ ଦେଖିବା ପାଇଁ ଦି ସାଇଡ଼୍ରେ। ଆଉ ଏଠି ଗୋଟେ ମଝିରେ ରହିଛି କଫି ସପ୍, ଆଉ ସେଠି ରହିଛି ବି ଗୋଟେ କଫି ସପ୍। ଆଉ ମଝିଟା ରହିଛି ତମର ଯେଉଁ ଗ୍ଲାସ୍ ଗୋଟେ ରହିଛି, ପୁରା ତମେ ଗ୍ଲାସ୍ରୁ ଛିଡ଼ା ହେଇକି ତଳେ ଦେଖିପାରିବ। ରାତିର ଦୃଶ୍ୟ ମସ୍ତ ଦୃଶ୍ୟ ପୁରା। ପୁରା ଦୁବାଇର ସିଟି ଭ୍ୟୁ ଦେଖିପାରୁଛନ୍ତି। ଗାଇସ୍, ଏବେ ଦେଖନ୍ତୁ ଏଇଠୁ ବୁର୍ଜ ଖଲିଫାର ଭ୍ୟୁ ଆସୁଛି ପୁରା। ୟେସ୍, ଇଏ ହେଉଛି ଦୁବାଇ ଫ୍ରେମ୍ରୁ ବୁର୍ଜ ଖଲିଫା ଦୃଶ୍ୟ। ଗାଇସ୍, ଦେଖନ୍ତୁ ପୁରା କାଚ ଘର, କାଚ ଉପରେ ବର୍ତ୍ତମାନ ମୁଁ ଚାଲୁଛି। ମୁଣ୍ଡ ବୁଲେଇ ଦେଉଛି ରେ ବାବା।
ପୁରା ତଳଟା ଦେଖାହେଉଛି ଆମକୁ। ମାଲୋ ମାଲୋ, ମାଇ ଗଡ୍, ବାପରେ! ଏଇ ବଢ଼ିଆ ସୁନ୍ଦର ପୁରା ସିଟି ଭ୍ୟୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା, ଆମେ ଯିବୁ ଏବେ। ବହୁତ ଲମ୍ବା ଲାଇନ୍ ଲାଗିଛି ପୁଣି ଯିବା ପାଇଁ ବି। ତ ଏଠି ବେଶୀ ସମୟ ଏଠି ମାନେ ଏକ୍ସପ୍ଲୋର କରିବାର ନାହିଁ। ଏବେ ଆମର ଆସିଗଲା exit to the future. Guys, ଏବେ ଦେଖନ୍ତୁ।
Unendlich Möglichkeiten. Also Motivationstraining zum Beispiel super spannend, finde ich am besten sogar. Aber das ist natürlich auch nochmal eine Herausforderung. Also wir sind ja keine Tony, also ich jedenfalls keine Tony Robbins, Anthony Robbins oder so.
Ich schon.
Ja, du schon, ja.
ତ ଏବେ ଆସିକି ଆମେ ପହଞ୍ଚିଗଲୁ exit to the future, Dubai 2050। 2050 में आ गए हम। यस, ଦୁବାଇ 2050 में आ गए हम। Wow.
Separation confirmed. Deploying solar panels in 3, 2, 1.
ये क्या सैटेलाइट है? Wow.
Welcome home, Dubai One.
Wow. We may not live for 100 years, but the product of our creativity can leave a legacy long after we are gone. Taken from the book Flashes of Thoughts by His Highness Sheikh Mohammed. ହଁ, ତ ଏଭଳିଆ ରହିଛି ସବୁ ତାଙ୍କର ଟେକ୍ନୋଲୋଜି ଆଡ଼ଭାନ୍ସମେଣ୍ଟ, ବାସ୍ वही machine life enhancing our brains, AI। ଏଠି ଗୋଟେ ବଢ଼ିଆ ସୁନ୍ଦର ହେଇଛି ଭାଇ। ସବୁ ଜାଗାରେ ଯେମିତି ସୁଭେନିୟର୍ସ ଥାଏ, ତ ଏଠି ବି ଆମର ସୁଭେନିୟର ରହିଲା, ଫଟୋ ନେଇପାରିବ। ଏକ୍ଜିଟ୍ କାଁ? ଏକ୍ଜିଟ୍ ଫଟୋ ଉଠେଇ ପାରିବ। मस्त फोटो आसे, मस्त आया। देखो ये वाला, ओ हमारे भी ऐसे आया होगा।
हाँ, लेंगे क्या?
ତ ଆମେ ଆସିଥିଲୁ ଏଇପଟରେ, ପୁଣି ବାହାରିଲୁ ଏପଟରେ।
अच्छा लग रहा है बाहर से ही, ठीक है।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଦୁବାଇ ଫ୍ରେମ୍ରୁ ଉପରୁ ତଳକୁ ବର୍ତ୍ତମାନ ଆସିଗଲୁ। ଦେଖିକି ପୁରା ଆପଣ ସିଟି ଭ୍ୟୁ ଦେଖିଲେ, କେମିତି ଲାଗିଲା ଦୁବାଇ ଫ୍ରେମ୍ ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।